କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ସ୍ଥାନୀୟ ଭେଟେନାରୀ କାର୍ଯ୍ୟାଳୟ ପାଖରେ ଥିବା ଏକ ହଲ୍ଠାରେ ଆଜି ଇନ୍ଦିରା ଲକ୍ଷ୍ମୀ ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଏହି ମହିଳା ଦିବସରେ ମହିଳାମାନେ ଏବଂ ଯୁବତୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଇନ୍ଦିରା ଲକ୍ଷ୍ମୀ ପଣ୍ଡା ଏବଂ ଟ୍ରଷ୍ଟର ସେକ୍ରେଟାରୀ ପ୍ରବୀର ପାତ୍ର ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ ଜୟପୁର ପୌର ଅଧ୍ୟକ୍ଷ ପ୍ରାର୍ଥିନୀ ସ୍ୱାଗତିକା ସେଠୀ ଉପସ୍ଥିତ ରହିଥିଲେ। ସେପଟେ ଜୟପୁର ବାବା ସାହେବ କଲ୍ୟାଣୀ ମଣ୍ଡପଠାରେ କଂଗ୍ରେସ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳାମାନେ ଉପସ୍ଥିତ ରହିଥିଲେ ଏବଂ ନାରୀ ନିର୍ଯାତନା ଏବଂ ନାରୀ ଦୁଷ୍କର୍ମ ଯେପରି ଭାବେ ଦିନକୁ ଦିନ ବଢ଼ି ଚାଲିଛି, ଏଥିରୁ କିପରି ଭାବେ ନାରୀ ସୁରକ୍ଷିତ ରହିପାରିବ, ଏହି ବିଷୟରେ ମହିଳାମାନେ ସେମାନଙ୍କ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜୟପୁର ପୌର ଅଧ୍ୟକ୍ଷ ପ୍ରାର୍ଥୀ ନରେନ୍ଦ୍ର ମହାନ୍ତି, ଜୟପୁର ମହିଳା ସଭାନେତ୍ରୀ ନୟନୀ ରଥ ଉପସ୍ଥିତ ରହିଥିଲେ। ଜୟପୁର ଅନିତା ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।